ଶ୍ରୀ ଅନ୍ତର୍ଯାମୀ ମହାକୁଡ଼, ରେଞ୍ଜ ଅଫିସର, ରାଇରଙ୍ଗପୁର। ଆଜି ଏ ବିଶ୍ବ ପରିବେଶ ଦିବସରେ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଗଛ ଲଗାନ୍ତୁ, ଦେଶ ବଞ୍ଚାନ୍ତୁ। ମୋର ଗୋଟେ ବାର୍ତ୍ତା, ଗଛ ଲଗାନ୍ତୁ, ଦେଶ ବଞ୍ଚାନ୍ତୁ।
କାନ୍ତ ବେହେରା, DFO ରାଇରଙ୍ଗପୁର।
ଆଜିକା କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମେ ଯେଉଁ ବିଶ୍ବ ପରିବେଶ ଦିବସ ପାଳନ କରୁଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତେ ଆପଣମାନେ ଜାଣିଛନ୍ତି। ତ କେମିତି କ'ଣ ଆମର ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି, ଯେଉଁ ଟେମ୍ପରେଚର୍ ଦିନକୁ ଦିନ ରାଇଜ୍ କରୁଛି, ତାକୁ କେବଳ ପ୍ରତିହତ କରିବା ପାଇଁ ଆମେ ରାଲି କରୁଛୁ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଉ ଏଇଟା ଆମର 1972ରୁ ଯେଉଁ ଷ୍ଟକହୋମ୍ କନଭେନସନ୍ ହେଇଥିଲା, ତାର ଯେଉଁଟା ବହୁତ ଗୁଡ଼ିଏ ଯେଉଁ ଡେଭଲପିଂ ଆଉ ଡେଭଲପ୍ କଣ୍ଟ୍ରି ମାନେ ଯେଉଁଟା ଆମର ଡିସାଇଡ଼୍ କରିଥିଲେ କେମିତି କ'ଣ ଟେମ୍ପରେଚର୍ ଗ୍ଲୋବାଲ୍ ୱାର୍ମିଂ କମ୍ କରିବା, ତାର ଆଜି ବିଶ୍ବ ପରିବେଶ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଟା ଆମେ ସବୁ ଗାଁ ଗଣ୍ଡା ଆମର ପୌରପଲ୍ଲୀରେ ସମସ୍ତଙ୍କ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ଆକ୍ଟିଭିଟି ଜାରି ରଖିଛୁ ଆମ ଡିପାର୍ଟମେଣ୍ଟ ତରଫରୁ, ଆଗକୁ ବି ଜାରି ରହିବ। ଆଉ ଏଇ ଯେଉଁ ଆମେ ଆଗକୁ ବି ବନ ମହୋତ୍ସବ ଆସୁଛି, ତା ଦେହରେ ଆମର ମ୍ୟାସିଭ୍ ପ୍ଲାଣ୍ଟେସନ୍ ପାଇଁ ବି ପ୍ରୋଗ୍ରାମ୍ ରଖାହେଇଛି। ପ୍ରତି ସ୍କୁଲ, ପଞ୍ଚାୟତ ସମସ୍ତଙ୍କୁ ନେଇକି ଗୋଟେ ଇନଭଲ୍ଭ କରି ଅଲ୍ the stake holders, ତେଣୁ ସେଥିକୁ ନେଇକି ଆମେ କାର୍ଯ୍ୟକ୍ରମ ଜାରି ରଖିବୁ। ଆଉ ଏଇ ବିଶ୍ବ ପରିବେଶ ଦିବସରେ ମୁଁ ବି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି, ସମସ୍ତେ ଆସନ୍ତୁ, ଟୋଟାଲ ସମସ୍ତ ଏଇ ଜିଲ୍ଲା ଆମର ରାଜ୍ୟକୁ ପରିବେଶକୁ ମାନେ ଆମର ଗ୍ଲୋବାଲ ୱାର୍ମିଂ କେମିତି ସୁରକ୍ଷା ଦେବା ଆଉ ପରିବେଶକୁ ସୁରକ୍ଷା ଦେବା, ତା ସହିତ ଆମର ୱାଇଲ୍ଡ ଲାଇଫ୍ ଯେଉଁମାନେ ଅଛନ୍ତି, ୱାଇଲ୍ଡ ଲାଇଫ୍ ସମ୍ପଦ ତାକୁ ବି ସୁରକ୍ଷା ଦେବା ଆଜିର ବାର୍ତ୍ତା। ଧନ୍ୟବାଦ।
ବର୍ଷ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଉଛି, ବିଶ୍ୱ ପରିବେଶ ଦିବସ। ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଯେଉଁ ଭାବରେ ଚାଲିଛି ସାରା ବିଶ୍ୱରେ, ଗୋଟେ ତା ଉପରେ ଚାଲିଛି ଯୁକ୍ତିତର୍କ ତର୍ଜମା। ସେହି ପରିପ୍ରେକ୍ଷୀରେ ଆମେ ପରିବେଶ ପାଇଁ କ'ଣ କରିପାରିବା, ଆଜି ସେଇଟା ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଉଛି। ଏହାକୁ ଦମନ କରିବା ପାଇଁ ଆମକୁ ମାନେ ଗଛ ପ୍ରବଳ ମାତ୍ରାରେ ଲଗାଇବା ପାଇଁ ପଡ଼ିବ, ତା ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ ଏବଂ ସଚେତନତା ସବୁଠାରୁ ବଡ଼ ଜିନିଷ, ସେଇଟା ଆମେ କେମିତି ଲୋକଙ୍କ ଭିତରେ ବଢ଼େଇ ପାରିବା ସେ ସମ୍ପର୍କରେ ସମସ୍ତେ ବ୍ୟକ୍ତିଗତ ଭାବେ ପ୍ରଚେଷ୍ଟା କରିବା ଆବଶ୍ୟକ। ଧନ୍ୟବାଦ।
ମୋ ନାଁ ବୈଦ୍ୟନାଥ ମାଝୀ, SF ରାଇରଙ୍ଗପୁର ଡିଭିଜନ। ମୁଁ ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତ ଆଦିବାସୀ ଭାଇ ଭଉଣୀ ଏବଂ ଜଙ୍ଗଲ କଡ଼ରେ ରହୁଥିବା ମୋର ଆଦିବାସୀ ଭାଇ ଭଉଣୀମାନେ, PRI ମେମ୍ବରମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଜଙ୍ଗଲକୁ ଆମେ ବଞ୍ଚେଇ ରଖିବା ଏବଂ ଆମର ଭବିଷ୍ୟତ ପିଢ଼ିକୁ ଯେମିତି ପୂର୍ବ ପିଢ଼ି ଆମକୁ ଯେମିତି ଦେଇଯାଇଥିଲେ ଜଙ୍ଗଲ, ସେଇଭଳିଆ ତାଙ୍କ ପାଇଁ ରଖିଦେଇଯିବା, ଏତିକି ରଖି।
आज विश्व परिवेश दिवस है। मैं Vijay Kumar Ram, programme officer NSS महिला महाविद्यालय रायरंगपुर, आप सभी को एक ही बात कहना चाहता हूं कि विश्व को सुधारिए मत, पर इसे बिगाड़िए भी मत। पेड़ मत लगाइए, पर कोई भी पेड़ मत काटिए। पानी नहीं बचाइए कोई बात नहीं, पर पानी को बर्बाद मत कीजिए। कुछ बात ऐसी है जो हमें सोचना चाहिए। हम क्या करते हैं उससे मतलब नहीं है, जो नहीं करते हैं उससे मतलब है। हम अगर 1000 पौधा लगाएं तो भी क्या होता है, अगर उसमें से एक भी पौधा नहीं बचा तो? एक ही पौधा लगाइए पर उसे बचाइए। विश्व एकदम से नकारात्मक गति की ओर जा रहा है। हमारा ओजोन लेयर डिप्लेटिंग हो रहा है, हमारा एयर पोल्यूशन एकदम बढ़ गया है, बायोडाइवर्सिटी खतरे में है, टोटल इकोसिस्टम खतरे में है, फूड चेन खराब होता जा रहा है। इन बातों को हमें समझना है। हम सिर्फ खुद मनुष्य ही अगर रहना चाहें परिवेश में तो अकेले नहीं रह सकते हैं। मुझे यही कहना है सारा विश्व से विश्व परिवेश दिवस के इस पवित्र दिन में। धन्यवाद।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ପ୍ରତିନିଧିତ୍ୱ କରୁଛି। ଆଜି ବିଶ୍ବ ପରିବେଶ ଦିବସ। ଏହି ଉପଲକ୍ଷେ ବ୍ରହ୍ମାକୁମାରୀ ଆଶ୍ରମର ସାରା ବିଶ୍ୱବ୍ୟାପୀ ଏହି ଦିବସକୁ ବହୁତ ଧୁମଧାମ ସହିତ ପାଳନ କରାଯାଉଛି ଗୋଟେ ଉତ୍ସବ ରୂପରେ। ତେଣୁ ବର୍ତ୍ତମାନ ବ୍ରହ୍ମାକୁମାରୀ ଆଶ୍ରମର ଯେଉଁ ଶାଶ୍ୱତ ଯୌଗିକ ଖେତିର ପ୍ରୋଗ୍ରାମ, ଯେ ସମସ୍ତେ ଯୋଗଯୁକ୍ତ ହେଇକି ଯଦି ଗଛ ଲଗେଇବା ଏବଂ ସମସ୍ତେ ନିଜ ନିଜ ଘରେ ଗୋଟେ କିଚେନ୍ ଗାର୍ଡ଼େନ୍ କରିବା, ତେବେ ନିଶ୍ଚିତ ଆମେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ସାରା ବିଶ୍ୱର ପରିବେଶକୁ ପରିବର୍ତ୍ତନ କରିପାରିବା। ଆଗରୁ ଆମେ ସମସ୍ତେ ଗଛ ସହିତ ପୂଜା କରୁଥିଲୁ, ଶ୍ରଦ୍ଧା କରୁଥିଲୁ, ସମ୍ମାନ କରୁଥିଲୁ। ବର୍ତ୍ତମାନ ତାର ଜାଗୃତି ପାଇଁ ଆଜି ଆମେ ସମସ୍ତେ ମିଳିମିଶି ଯଦି ସମସ୍ତେ ଅଙ୍ଗୁଳିର ସହଯୋଗ ଦେବା, ନିଶ୍ଚିତ ଆଜିର ପରିବେଶ ଶୁଦ୍ଧ ହେବ ଏବଂ ମନୁଷ୍ୟ ସେଥିରେ ରହିକିରି ତାର ଶାରୀରିକ ଏବଂ ମାନସିକ ସୁସ୍ଥତା ଫେରିପାଇବ, ଯାହାକୁ କି ଗୋଟେ ନୂତନ ସମାଜ ମଧ୍ୟ ତିଆରି ହୋଇପାରିବ, ଯାହାକୁ କୁହାଯିବ ସତ୍ୟଯୁଗ। ଓମ୍ ଶାନ୍ତି।
ୟୁନିଟ୍ ରାଇରଙ୍ଗପୁର ଆଉ କ୍ଲିନ୍ ରାଇରଙ୍ଗପୁର, ୟୁନିଟ୍ ରାଇରଙ୍ଗପୁର ଅଛି, କେବଳ ଆମେ କ୍ଲିନ୍ ରାଇରଙ୍ଗପୁର କରିବା। ଯେହେତୁ ଆମର ବହୁତ ଗୁଡ଼େ ଆଜେଣ୍ଡା ଆଗକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ୱାର୍ଲଡ ୱାଇଡ୍ ଟେମ୍ପରେଚର ବଢ଼ି ଚାଲିଛି। ମୁଁ ଦେଖୁଛି ଆସିଲା ଦିନଠୁ ପ୍ରଥମ ଗଲା ବର୍ଷ ଯେଉଁ ଆସିଲି ଟିକେ ଟେମ୍ପରେଚର କମ୍ ଥିଲା, ଏବେ କିନ୍ତୁ ଭାବୁଛି ଟେମ୍ପରେଚର ବଢ଼ିଲା ଭଳିଆ ଲାଗୁଛି। ତ ସବୁବେଳେ ଯଦି ବାରିପଦା ଅପେକ୍ଷା ମୋତେ ଲାଗୁଛି ରାଇରଙ୍ଗପୁର।
ୟୁନିଟ୍ ତରଫରୁ ମୁଁ ପ୍ରୋଗ୍ରାମ ଅଫିସର ବିଜୟ କୁମାର ରାମ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ଆମ ସାର୍ ନଳିନୀକାନ୍ତ ସାର୍ଙ୍କ ଠାରୁ ପରମିସନ ଚାହୁଁଛି।